ଅଭିନନ୍ଦନ। ପିଲାମାନେ, କେତେ ପାଠ ସବୁ ପଢିଲେଣି ନା? ଆଉ ସବୁ ଅଭ୍ୟାସ କରୁଛ, ମନେ ରଖୁଛ। ଆଉ ତା ଛଡ଼ା ଯୋଉ ତୁମକୁ କୁହାହେଇଥିଲା ଯେ ପ୍ରତିଦିନର କାମ ଆମେ ସବୁ କରୁଛୁ ନା, କଣ କଣ ଟିକେ ମନେ ପକେଇଦେବା। ପ୍ରାତଃ ସ୍ମରଣ କରିବା, ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବା, ମାଟି ମାଙ୍କୁ ପ୍ରଣାମ କରିବା ଏବଂ ଘରକୁ ଯୋଉ ଅତିଥି ଆସୁଛନ୍ତି ତାଙ୍କୁ ଆମେ ପ୍ରଣାମ କରିବା। ପ୍ରତିଦିନ ସନ୍ଧ୍ୟାବେଳେ ପ୍ରାର୍ଥନା ବୋଲିବା। ଏସବୁ ତୁମେ କଲେ କଣ କରିବ ନା, ତୁମେ ଜୀବନରେ ଉନ୍ନତି କରିପାରିବ, ଗୋଟେ ଭଲ ପିଲାଟେ ହେଇପାରିବ ନା କି ପିଲାମାନେ? ଆଉ ତମେ ଏସବୁ ମୁଁ ତ ଜାଣିଛି, ତୁମେ ଏସବୁ ସମସ୍ତେ ସୁନା ପିଲା ହେଇଗଲଣି, ତମେ ଏସବୁ ଅଭ୍ୟାସ କରୁଛ। ଆଉ ଯୋଉମାନେ କରୁନାହାନ୍ତି ସେମାନେ ଏବେଠୁ କରିବା ଆରମ୍ଭ କରିଦିଅନ୍ତୁ। କେତେ ପିଲା ଅନଲାଇନ କ୍ଲାସରେ ବିଲକୁଲ ରହୁନାହାନ୍ତି, ସେମାନେ କହୁଛନ୍ତି କଣ ନା ଆମେ ଘରେ ରହିକି ପାଠ ପଢିବୁ କିମ୍ବା ଭିଡ଼ିଓ ଯାହା ପଠା ହଉଛି ତାକୁ ଦେଖି ପଢୁଛନ୍ତି। ଠିକ ଅଛି, ଭିଡ଼ିଓରେ ପଢନ୍ତୁ ଯେ, କିନ୍ତୁ ଅନଲାଇନ କ୍ଲାସ ରହିଲେ ଆହୁରି କିଛି ଅଧିକ ତୁମର ଉନ୍ନତି ହବ। କାହିଁକି ନା ଅନ୍ୟ ତୁମର ସବୁ ଭାଇ ଭଉଣୀମାନେ, ମାନେ ଯେଉଁମାନେ ସାଙ୍ଗମାନେ ହେଲା, ସେମାନେ ସବୁ ରହୁଛନ୍ତି, ସେମାନେ କେମିତି ଉତ୍ତର ଦଉଛନ୍ତି, ଆମେ ମଧ୍ୟ ଠିକ ଚେଷ୍ଟା କରିବା ତାଙ୍କ ସହିତ ମିଶିବା। ଗୁରୁମା ମାନେ ଆମକୁ ପ୍ରଶ୍ନ ପଚାରୁଛନ୍ତି, ଆମେ କେମିତି କହିବା ହେଲା। ତେଣୁ ଏସବୁ ଜିନିଷ କରିବା ଦ୍ୱାରା ତୁମର ବେଶୀ ଜ୍ଞାନ ବୃଦ୍ଧି ହବ ନା ନାହିଁ? ଆମେ ତେଣୁ ସମସ୍ତେ ଚେଷ୍ଟା କରିବା ଆମେ ଅନଲାଇନ କ୍ଲାସରେ ରହିବା ପାଇଁ। ଆଚ୍ଛା, ଆଜି ଆମେ ପାଠ ପଢିବା। ତା ପୂର୍ବରୁ ସମସ୍ତେ ସେଇ ଆମର ଗୁରୁବନ୍ଦନା ଅଭ୍ୟାସ କରିଥିଲେ ଆଗରୁ, ତାକୁ ବୋଲିବା। ସାବଧାନ ସିଦ୍ଧ। ଶ୍ରୀ ଗୁରୁବନ୍ଦନା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବଃ। ସ୍ୱସ୍ତ। ଆମର ଧୀରେ ଧୀରେ ଥଣ୍ଡା ଛାଡ଼ିଲାଣି ଟିକେ ନା? ଆଗ ଯେମିତି ଥିଲା ଥଣ୍ଡା, ଏବେ କଣ ଥଣ୍ଡା ଅଛି? ବର୍ତ୍ତମାନ ଆମେ ସମସ୍ତେ ଶାରୀରିକ କରିବା ଭୁଲି ଯାଇଛୁ। ଆଜି କିଛି ସମୟ ଟିକେ ଅଳ୍ପ ସମୟ ପାଇଁ ଶାରୀରିକ କରିବା। ସମସ୍ତେ ସିଧା ଭାବରେ ବର୍ତ୍ତମାନ ଛିଡ଼ା ହେଇଯିବା। ଆମେ ବସିକି କରିବାନି, ଛିଡ଼ା ହେଇଯିବା। ଛିଡ଼ା ହେଇକିରି ହାତକୁ ଏଇଭଳି ଭାବରେ ଯୋଡ଼ିବା। ଯୋଡ଼ିକିରି ଦେଖ ମୁଁ କେମିତି କରୁଛି। ନିଶ୍ୱାସକୁ ଆମେ ନବା, କେମିତି ଛାଡ଼ିବା। କଣ କରୁଛେ? ନଉଛେ ଆଉ ଛାଡୁଛେ। ନିଶ୍ୱାସ ନବା, ଛାଡ଼ିବା। ଏଇଭଳି ବାରମ୍ବାର ଆମେ କରିବା, ଆମ ଫୁସଫୁସ ଠିକ ରହିବ ହେଲା। ତାପରେ ଆମେ କଣ କରିବା? ବର୍ତ୍ତମାନ ଆମେ ନାକରେ ମଧ୍ୟ ସେମିତି କରିବା। ଗୋଟେ ନାକରେ ନବା, ଗୋଟେ ନାକପୁଡ଼ା ନବା, ପୁଣି ସେ ନାକପୁଡ଼ାରେ ବି ଛାଡ଼ିବା। ଏବେ ଆରପଟ ନାକପୁଡ଼ା ଅଛି, ନାକପୁଡ଼ା ଦେଖ ମୁଁ କେମିତି ନଉଛି, ସେମିତି ସମସ୍ତେ କରିବା। ହେଲା। ତାପରେ ଆମେ କଣ କରିବା? ହାତରେ ଦେବୁ ତାଳି ଦେବା ଶିଖେଇଥିଲି ହେଲା। ତାଳି ଆମେ ଏଇଭଳି ଭାବେ ଆମେ ତାଳି ଦବା, 10ଟି ତାଳି ଦବା। 1 2 3 4 5 6 7 8 9 10। 1 2 3 4 5 6 7 8 9 10। 1 2 3 4 5 6 7 8 9 10। 1 2 3 4 5 6 7 8 9 10। ହେଲା, ଭଲ ଲାଗିଲା ନା ପିଲାମାନେ? ହଁ, ଆମେ ଶାରୀରିକ କଲେ ସୁସ୍ଥ ରହିବା। ଠିକ ଅଛି, ଏବେ ଆମେ ପାଠ ପଢିବା। ପିଲାମାନେ, ଆମେ ସବୁ ପଣିକିଆ ଶିଖିଥିଲେ କଣ ନା 1 2 3 ଘୋଷିଥିଲେ। ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଆମେ ହିସାବ କରିଥିଲେ। ଗୋଟେ ରିକ୍ସାର କେତୋଟି ଚକ, ଦୁଇଟି ରିକ୍ସାର କେତୋଟି ଚକ, ଆଉ ଗୋଟେ ସାଇକେଲରେ କେତୋଟି ଚକ, ଦୁଇଟି ସାଇକେଲରେ କେତୋଟି ଚକ, ଏଇଭଳି ଆମେ ପଣିକିଆ ମାଧ୍ୟମରେ ସବୁ ଅଭ୍ୟାସ କରିଥିଲେ ନା।
ଆଜି ପୁଣି ସେଇ ପଣିକିଆକୁ ଟିକେ ମନେ ପକେଇବା। ଆଉ ମୁଁ କେମିତି ଦେଖ କଳାପଟାରେ ଗାର ପକେଇଛି, ଆମେ ମାନେ ମଧ୍ୟ ଆମ ଖାତାରେ ସେଇଭଳି ଗାର ପକେଇବା। ଆଉ ଯେମିତି ମୁଁ କରୁଛି ସେଇଭଳି ଭାବେ ସମସ୍ତେ କରିବା। ଦେଖ ପିଲାମାନେ, ଶ୍ରେଣୀ କାର୍ଯ୍ୟ ପକେଇବା। ଲେଖିବା ଏକକ, ୨କ, ୩କ ପଣିକାକୁ ଘର ଭିତରେ ଲେଖ। ଏକା ସାଙ୍ଗରେ ଆମେ କେମିତି ଲେଖିବା ହେଲା। ଆମେ କଣ ଲେଖୁଥିଲେ? ଏକକ ଲେଖୁଥିଲେ, ତାପରେ ୨କ ଲେଖୁଥିଲେ, ତାପରେ ୩କ ଲେଖୁଥିଲେ ନା? ଇଏ ଗୋଟେ ନୂଆ ପ୍ରକାର ଆମେ ଆଜି ଲେଖିବା, ଟିକେ ତମକୁ ଭଲ ମଜା ଲାଗିବ ତ, ମୁଁ ସେଇଥିପାଇଁ ଏଇଟା କରିଛି। ଦେଖ ପିଲାମାନେ, ଏଠି ଲେଖା ହେଇଛି କଣ? 1, 2, 3, 4, 5, 6, 7, 8, 9, 10 ହେଲା ଲେଖା ହେଇଛି। ଆଉ ଏଠି କଣ ଲେଖା ହେଇଛି? 1, 2, 3। ଆମେ କେମିତି ଲେଖିବା? ତମେ ଭାବୁଥିବ କଣ ଗୁରୁମା ଏମିତି କରୁଛନ୍ତି, କେମିତି ଲେଖିବା? କିନ୍ତୁ ବହୁତ ସରଳ ଉପାୟ। ଦେଖ ଆମେ କଣ କରିବା, ସମସ୍ତେ ଦେଖିପାରୁଛ ତ? ଆମେ ଦେଖ ଆମେ କଣ କରିବା, ଏକ ଅଛି, ଏକ ଅଛି, ଏକ ଆଉ ଏକ ମାନେ ଏକ କେ କେତେ? ଏକ କେ ହେଲା ଜାଣିଛେ ଆମେ ଏକ, ତମେ ଏଇ ଘରେ ଆମେ ଲେଖିବା ଏକ। ଏକ ଦୁନେ କେତେ? ଏକ ଦୁନେ ହେଲା ଦୁଇ, ଏଇ ଘରେ ଲେଖିବା ଦୁଇ। ଏକ ତିରି ହଉଛି କେତେ? ତିନି। ଏକ ଚଉ ହଉଛି କେତେ? ଚାରି। ଏକ ପଞ୍ଚା ହଉଛି କେତେ? ପାଞ୍ଚ। ଏକ ସୋ ହଉଛି କେତେ? ଛଅ। ଏକ ସତା କେତେ? ସାତ। ଏକ ସତା ସରିଗଲା, ଏକ ସତା ସରିଗଲା। ଏକ ନୂଆ କେତେ? ନଅ। ଏକ ଦଶା କେତେ? 10। ପିଲାମାନେ ଦେଖିଲ କେମିତି କେତେ ସହଜ ଭାବରେ ଆମେ ଲେଖିଦେଲେ, ଏକକ ଲେଖିଦେଲେ ନା? ଏବେ ଏଠି କଣ ଲେଖା ହେଇଛି? ଦୁଇ ଲେଖା ହେଇଛି। ଦୁଇକୁ ସେମିତି ଏକ ଅଛି କି? ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା ଏକ ଶୂନ 10, ଦୁଇ ସୋ ଏକରେ ଦୁଇ 12, ଦୁଇ ସତା ଏକରେ ଚାରି 14, ଦୁଇ ଅଷ୍ଟା ଏକରେ ଛଅ 16। ବୁଝିପାରୁଛ ତ ପିଲାମାନେ? ଦୁଇ ନୂଆ ଏକରେ ଆଠ 18, ଦୁଇ ଦଶା ଏକରେ ଶୂନ 20। ଦେଖ ଆମେ କେମିତି ଲେଖୁଛୁ ପଣିକିଆ। ତାପରେ ତିନି ଆସିଲା, ମାନେ ତିନି କ ପଣିକିଆ। ତିନି କେ ଏଇଠି ଲେଖିବା ତିନି, ତିନି ଦୁନେ ଛଅ, ତିନି ତିରି ନଅ, ତିନି ଚଉ 12, ତିନି ପଞ୍ଚା 15, ତିନି ସୋ 18, ତିନି ସତା 21। ଏବେ ଆମେ କଣ ଲେଖିବା ନା ତିନି ଅଷ୍ଟା ଲେଖିବା। ତିନି ଅଷ୍ଟା ଆମେ ଜାଣିଛେ କେତେ? କେତେ ପିଲାମାନେ? ତିନି ଅଷ୍ଟା ହଉଛି 2ରେ 4 24, ଏଇ ଘରେ ଲେଖିବା। ତିନି ନୂଆ କେତେ ପିଲାମାନେ? 2ରେ 7 27, ତିନି ଦଶା ତିନିରେ ଶୂନ 30। ଏମିତି ଆଙ୍ଗୁଠି ଟିକେ ମାରି ମାରି କରିବ ହେଲା, ଏମିତି ଆଙ୍ଗୁଠି ମାରୁଥିବ। ଏମିତି ଆଙ୍ଗୁଠି ମାରିଲେ ଆମେ ଜାଣିପାରିବା କୋଉଠି କଣ ଲେଖିବାକୁ ପଡିବ। ତାହେଲେ ଦେଖ ଆମର ସବୁ ସରିଗଲା ନା? ଏକା ସାଙ୍ଗରେ ଆମେ କେମିତି ତିନୋଟି ପଣିକାକୁ ଘର ଭିତରେ ଲେଖିପାରିଲେ। ଦେଖ ସମସ୍ତେ ଦେଖିଲେ ନା? ଆଚ୍ଛା, ଆଉ ଗୋଟେ କଥା ପିଲାମାନେ ଦେଖିଲେ ମନେ ରଖିଥାଅ। ଦେଖ କୋଉଠି ସବୁ ମାନେ ସଂଖ୍ୟା ଗୁଡ଼ିକ ଏକା ପ୍ରକାର ଅଛି। ଯେମିତି ଦେଖ ଏଠି 2 ଅଛି, ଏଠି 2 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି 6 ଅଛି, ଏଠି ବି 6 ଅଛି, ହେଲା। ଏଠି 8 ଅଛି, ଏଠି ବି 8 ଅଛି, ଏଠି 10 ଅଛି, ଏଠି ବି 10 ଅଛି, ହେଲା। ଏଗୁଡାକ ଟିକେ ଭଲ ଭାବେ ମନେ ରଖିଥିବ। ଦେଖ ଏଠି ଗୋଟେ ବୁଝି ଦଉଛି। ଦେଖ ଏଠି 1 ଦୁନେ ହେଲା 2, 2 କେ 2। ଦେଖୁଛ ପିଲାମାନେ କେତେ ମଜା କଥା ଦେଖିଲ। 1 ଦୁନେ ହଉଛି 2, 2 କେ 2। 1 ଚଉ ହଉଛି 4, 2 ଦୁନେ ହଉଛି 4। ଦେଖିଲ? ତାପରେ ଦେଖ 1 କଣ ସୋ ହଉଛି 6, 2 ତିରି ହଉଛି 6। ତାପରେ ସେମିତି ଦେଖ ନିଜେ ନିଜେ ଖୋଜିବ ସବୁ, ମୁଁ ଏଟା ତୁମକୁ ବୁଝେଇ ଦଉଛି, ତାପରେ ନିଜେ ନିଜେ ତୁମେ ସବୁ ଖୋଜିବ। ଦେଖ 1 ଅଷ୍ଟା କେତେ? 8। 2 ପଡ଼ିଗଲା 8, 8, 8 କୋଉଠି? ଏଇଠି 8 ଅଛି। 2 ଚଉ ହେଲା 8, ହେଲା। ସେମିତି ଦେଖିବା 1 ଦଶା ହଉଛି 10, କୋଉଠି ଏକା ପ୍ରକାର ଅଛି? 2 ପଡ଼ିକା 10 ଅଛି, ଖୋଜିବା ଦେଖିବା କୋଉଠି 10 ଅଛି। ଏଇଠି 10 ଅଛି। ତାହେଲେ କଣ? ପଞ୍ଚା।
2 ପଞ୍ଚା ହେଉଛି 10। ମନେ ରଖିଲ ତ? ସରିଗଲା। ଏବେ ଦେଖ, ପୁଣି 2କ 3କ ଭିତରେ କଣ ଏକା ଅଛି ଦେଖିବା। 2 କୋଉଟା ଏକା ଅଛି? ଦେଖ, ଏଠି 6 ଅଛି, ଏଠି 6 ଅଛି। 2 3 ହଉଛି 6, 3 ଦୁନେ ହଉଛି 6 ହେଲା। ସେମିତି ଦେଖ, 8 ନାହିଁ, 10 ନାହିଁ, ଏଠି 12 ଅଛି। ୨କ ପଣିକିଆରେ 12 କୋଉଠି ଅଛି ନା? 2 6 ହଉଛି 12 ହେଲା, 3 ଚଉ ହଉଛି 12। ସେମିତି ଦେଖ, ଏଠି 14, 14 ନାହିଁ, 16, 16 ବି ନାହିଁ, ଏଠି 18 ଅଛି, ଏଠି 18 ଅଛି, ଏଠି ବି 18 ଅଛି। 2 ନୂଆ ହଉଛି 18, 3 6 ହଉଛି 18 ହେଲା। ଆଉ କଣ ଅଛି? 18 ପରେ 20 ନା ଆଉ କିଛି ନାହିଁ। ଏଇଭଳି ଭାବେ ତୁମେ ନିଜେ ନିଜେ ସବୁ ଖୋଜିବ, ନିଜେ ନିଜେ ସବୁ ଭାବିବ, ତାହେଲେ ତମର ଖୁବ ସୁନ୍ଦର ଭାବରେ ପଣିକିଆ ମନେ ରହିବା ସହିତ ଅନ୍ୟ ପାଠ ଗୁଡ଼ିକ ମଧ୍ୟ ମନେ ରହିବ ହେଲା। ତେଣୁ ବର୍ତ୍ତମାନ ଯାହା ପଢ଼ାଇଲି ତାକୁ ଅଭ୍ୟାସ କରିବ, ମାଙ୍କ ପାଖରେ ବସି ବାରମ୍ବାର କହିବ, ମା ମତେ ଏମିତି ତୁମେ ପଚାର, ଏମିତି ତୁମେ ପାଠ କରିବାକୁ ଦିଅ ହେଲା। ଆଚ୍ଛା, ବର୍ତ୍ତମାନ ସମସ୍ତଙ୍କର ଯୋଉ ଘର ପାଠଟିକୁ ତୁମର ଅଛି, ଘର ପାଠ ଖାଲି ଘର ପୂରଣ ଅଛି, ତାକୁ ମୁଁ ତୁମକୁ ଫଟୋ ଉଠେଇକି ପଠେଇଦେବି। କାରଣ ପିଲାମାନେ ତୁମେ ହଠାତ୍ ଏମିତି ଲେଖିପାରିବ ନାହିଁ ଗାର ପକେଇ, ଅକ୍ଷର ସୁନ୍ଦର କରି ଲେଖିବାର ତୁମର ଅଛି ହେଲା, ପରିଷ୍କାର କରି ଲେଖିବ। ତେଣୁ ତୁମକୁ ଫଟୋ ଉଠେଇ ପଠେଇବି, ତମ ପାଖକୁ କରିବ। ବର୍ତ୍ତମାନ ସମସ୍ତେ ସିଧା ଭାବରେ ବସିବା, ଶାନ୍ତି ମନ୍ତ୍ର କରିବା। ଶାନ୍ତି ମନ୍ତ୍ର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତିଃ। ସ୍ୱସ୍ତି। ବର୍ତ୍ତମାନ ଆମେ ଏତିକିରେ ରଖିବା, ଆଉ ପାଠକୁ ଠିକ ଭାବରେ କରି ମୋ ପାଖକୁ ପଠେଇବ। ରଖିଲି, ଧନ୍ୟବାଦ।